ଛାତରୁ ପଡ଼ି ଶ୍ରମିକ ମୃତ। ମୃତ ଶ୍ରମିକ ଜଣକ ହେଲେ ନେପାଳର ଚନ୍ଦନ ମାରାଣ୍ଡି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଡାକ୍ତରଖାନା ପରିସରରେ ଘଟିଛି ଅଭାବନୀୟ ଘଟଣା। କେଉଁ ପରିସ୍ଥିତିରେ ସେ ଛାତରୁ ତଳକୁ ପଡ଼ିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ହାତୀ ଆକ୍ରମଣରେ ଯୁବକ ମୃତ। ଆମ୍ବ ଗୋଟାଇବାକୁ ଯାଇ ଜୀବନ ହାରିଲେ 35 ବର୍ଷୀୟ ଯୁବକ ବିର୍ସା ମୁଣ୍ଡା। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଲଇଡାପଦା ଅଞ୍ଚଳରେ। ଏନେଇ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ମୁଣ୍ଡ ଉପରେ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଲେ ମହିଳା ରୋଗୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ମହିଳା ଜଣକ ପାରଳାଖେମୁଣ୍ଡି ସାମୁଟିଆ ସାହିର ଭବଶ୍ରୀ ହଳଧର। ସେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପାଇଁ ଅପେକ୍ଷା କରିଥିବା ବେଳେ ହଠାତ୍ ସିଲିଂ ଖସି ପଡ଼ିଥିଲା। ବଜ୍ରକାପ୍ତା ବିକ୍ରି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ନବରଙ୍ଗପୁର ରେଞ୍ଜ ଦଶପୁର ଜଙ୍ଗଲ ନିକଟରେ ଚାଲିଥିଲା ଏକ ଗୁପ୍ତ ଡିଲ୍। ଏତିକି ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ସହ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। 4 ଲକ୍ଷ ଟଙ୍କାରେ ବଜ୍ରକାପ୍ତା ଡିଲ୍ ଚାଲିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ମାଳିଗୁଡ଼ାର ବିଶ୍ୱନାଥ ମାଳି ଏବଂ ଜୟପୁର ଥାନା ଡୁମେରଗୁଡ଼ା ଗାଁର ଗଙ୍ଗାଧର ଗାଦବା। ଏନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୁଲିସକୁ ବଡ଼ ସଫଳତା। ଦୁଇ କୁଖ୍ୟାତ ବାଇକ୍ ଚୋରକୁ ଗିରଫ କଲା ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସାରଥୀ ବାଗ ଏବଂ ପିଣ୍ଟୁ ଦାସ। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ 13ରୁ ଅଧିକ ମାମଲା ରହିଛି। କଇଁଛ ବିକ୍ରି ସମୟରେ ମାଡ଼ି ବସିଲା ବନ ବିଭାଗ। ଚଢ଼ାଉ ବେଳେ 22ଟି କଇଁଛ ଜବତ କରିବା ସହ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନଖଣ୍ଡ ନାୟକଗୁଡ଼ା ଅଞ୍ଚଳରୁ କଇଁଛ ଜବତ ହୋଇଛି। ତଦନ୍ତ ଜାରି ରଖିଛି ବନ ବିଭାଗ। ଭଦ୍ରକରେ ସ୍ୱତନ୍ତ୍ର ସଘନ ସଂଶୋଧନ ଅବସରରେ ଭୋଟର ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଦ୍ଘାଟିତ ହୋଇଛି ଭୋଟର ସହାୟତା କେନ୍ଦ୍ର। ଏହି କେନ୍ଦ୍ର ମାଧ୍ୟମରେ ଭୋଟରମାନେ ଭୋଟର ତାଲିକା ସମ୍ବନ୍ଧୀୟ ବିଭିନ୍ନ ସୂଚନା ସହିତ ଆବଶ୍ୟକୀୟ ସହାୟତା ପାଇପାରିବେ। All India Senior Secondary School Certificate ପରୀକ୍ଷା 2026ରେ ଛାତ୍ରଛାତ୍ରୀଙ୍କ ସଫଳତା। ସିବିଏସ୍ଇ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଓ ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିଛନ୍ତି।
कि हमारे काफ़ी सारे बच्चे काफ़ी अच्छे नंबर्स लाए हैं, एकेडमिकली बहुत अच्छा किए हैं। टू सेलिब्रेट this हम लोग आज उनके घर पे आके उनको सेलिब्रेट करना चाहते हैं, ताकि बच्चे लोग को इंस्पिरेशन मिले।
କୃତି ଛାତ୍ରଛାତ୍ରୀଙ୍କୁ ସମ୍ବଲପୁରରେ ସମ୍ବର୍ଦ୍ଧିତ କରାଯାଇଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରାଞ୍ଜଲ ପୁରୋହିତ 96.2% ନମ୍ବର ସହ ସମ୍ବଲପୁର ଟପ୍ପର ହୋଇଛନ୍ତି। ସେହିପରି ଅଂଶିତା ଶର୍ମା 95.8% ନମ୍ବର ରଖି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
12th boards में 96.2 परसेंटेज आए हैं और मैं इस अचीवमेंट के लिए स्कूल स्टाफ, मेरे पेरेंट्स और फैकल्टी, रेस्पेक्टेड HM sir और मिसेस शिल्पी साहू मैम को मतलब क्रेडिट देना चाहूँगा, जिन्होंने इतना सपोर्ट दिया। मेरे फैमिली मेम्बर्स, मेरे पेरेंट्स जिन्होंने इतना सपोर्ट दिया, डायरेक्टर सर जो यहाँ तक हमको फेलिसिटेट करने आए हैं, मैं उन सबको क्रेडिट देना चाहूँगा। वो लोग हमको इतना गाइड कर रहे हैं हमारे लाइफ, इस लाइफ के जर्नी में। Thank you.
ଗୌରବ ଆଣିଲେ ଚାଷୀଙ୍କ ପୁଅ ବୁବୁନ ସାହୁ। କେନ୍ଦୁଝର ଆନନ୍ଦପୁର ବ୍ଲକର ଟୋଲଙ୍କପଡ଼ାର ବୁବୁନ ସାହୁ ଓଏଏସ୍ ଟପ୍ପର ହେବା ପରେ ଗାଁକୁ ଫେରିଛନ୍ତି। ଗାଁରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଓଡ଼ିଶା ପ୍ରଶାସନିକ ସେବାରେ 200 ପିଲାଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବାରିପଦା ମ୍ୟୁନିସିପାଲିଟି ପକ୍ଷରୁ ଉଚ୍ଛେଦ ଅଭିଯାନ ଜୋରଦାର କରାଯାଇଛି। ଷ୍ଟେସନ ବଜାର ହାଟରେ ଉଚ୍ଛେଦ ପାଇଁ ଶତାଧିକ ଦୋକାନକୁ ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। ଉଚ୍ଛେଦ ପାଇଁ କିଛି ଦୋକାନୀଙ୍କୁ ଅନ୍ୟ ସ୍ଥାନରେ ଥଇଥାନ କରାଯାଇଥିବା ବେଳେ କିଛି ଦୋକାନୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରବଳ ଖରାକୁ ଜଳ ଯନ୍ତ୍ରଣା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ଗାଁରେ ଗ୍ରାମ ପଞ୍ଚାୟତ ରାଙ୍କୁଡ଼ା ଗାଁରେ ଏବଂ ତାକୁ ଲାଗି ରହିଥିବା ରାମନାପଲ୍ଲୀରେ ଦେଖାଦେଇଛି ଜଳ ଯନ୍ତ୍ରଣା। ପାଣି ଟାଙ୍କି ନିର୍ମାଣ ହେବାର 4 ବର୍ଷ ବିତିଯାଇଥିଲେ ବି ତାହା ଲୋକଙ୍କ କାମରେ ଲାଗିପାରୁନି। ଏକମାତ୍ର ନଳକୂପ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ଧର୍ମାନ୍ତୀକରଣ ବିରୋଧରେ ଏକାଠି ହୋଇ ପ୍ରତିବାଦ। କପ୍ତିପଦା ଉପଖଣ୍ଡ ଚାରିଗୋଟି ବ୍ଲକର ଆଦିବାସୀ ସମ୍ପ୍ରଦାୟର ମୁଖିଆ ଏକାଠି ହୋଇ ଧର୍ମାନ୍ତୀକରଣକୁ ବିରୋଧ କରିଛନ୍ତି। ଧର୍ମ ପରିବର୍ତ୍ତନ ଉପରେ ତୁରନ୍ତ ରୋକ ଲାଗିବା ସହିତ ଏଭଳି କାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପ୍ରତିବାଦ କରି ଉପଜିଲ୍ଲାପାଳଙ୍କୁ ଭେଟି ସମ୍ପ୍ରଦାୟ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ପରକୀୟା ପ୍ରୀତିକୁ ବିରୋଧ କରିବାରୁ ଗୋଟିଏ ପରିବାର ଚାରିଜଣଙ୍କୁ ଆକ୍ରମଣ। ନୟାଗଡ଼ ଟାଉନ ଥାନା ଦେଉଳପଲ୍ଲୀ ଗାଁରୁ ଆସିଛି ଏଭଳି ଅଭିଯୋଗ। ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ରାଉନସୁଗାର ବିକ୍ରି ବେଳେ ସ୍ଥାନୀୟ ମହିଳାଙ୍କ ଉପରେ ଚଢ଼ାଉ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶାଳପଡ଼ା ହାଟପଡ଼ିଆଠାରେ ବ୍ରାଉନସୁଗାର ବିକ୍ରି ବେଳେ ସ୍ଥାନୀୟ ମହିଳାଙ୍କର ଅତର୍କିତ ଚଢ଼ାଉରେ ଧରାପଡ଼ିଲେ ବ୍ରାଉନସୁଗାର ବ୍ୟବସାୟୀ। ଚାରିଜଣ ଯୁବକ ବ୍ରାଉନସୁଗାର ବିକ୍ରି କରିବା ବେଳେ ସ୍ଥାନୀୟ ମହିଳାମାନେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। ଚାରିଜଣ ଯୁବକଙ୍କ ମଧ୍ୟରୁ ତିନି ଜଣ ଖସି ଯାଇଥିବା ବେଳେ ଜଣେ ଯୁବକଙ୍କୁ ମହିଳାମାନେ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି।
ପୁଲିସର ପାତରଅନ୍ତର ଅଭିଯୋଗରେ ରାସ୍ତା ଅବରୋଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାର ପାରାପୋଖରୀ ଛକ ନିକଟରେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ।